ଚାଇଲ୍ଡହୁଡ୍ ଓବେସିଟି ଏହାର କାରଣ କ'ଣ ଓ ଏହା କାହିଁକି ହେଇଥାଏ?
ଦେଖନ୍ତୁ, ଚାଇଲ୍ଡହୁଡ୍ ଓବେସିଟି ଟା ଏବେ ଆମ ପାଇଁ ଗୋଟେ ମେଜର କନସର୍ନ କ'ଣ ପାଇଁ ହେଇଗଲାଣି? ଏବେ ଆମର ଡାଏଟଟା ଗ୍ରାଜୁଆଲି ହୋମମେଡ୍ ଡାଏଟ୍ରୁ ରିପ୍ଲେସ୍ ହେଇକି ଅଏଲି ପ୍ରୋସେସ୍ଡ ଫୁଡ୍ସକୁ କନଭର୍ଟ ହେଇଗଲାଣି। ଆପଣ ଦେଖୁଥିବେ, ଘରେ ଆମର ଏବେ ରୋଷେଇ କମ୍ ହେଉଛି ଆଉ ଅନଲାଇନ୍ ଅର୍ଡ଼ର ବେଶୀ ହେଉଛି। ଏଇ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ାକରେ ଆପଣଙ୍କର ଅଏଲ୍, ଫ୍ୟାଟ୍, ସୁଗାର ଅଧିକ ଥାଏ, ନର୍ମାଲ ରିକ୍ୱାରମେଣ୍ଟରୁ ବହୁତ ଅଧିକ। ଗ୍ରାଜୁଆଲି କ'ଣ ହୁଏ, ଏଇଟା ଯେତେବେଳେ ଗୋଟେ ଛୁଆ ଲମ୍ବା ଟାଇମ୍ ଏଇ ଟାଇପ୍ର ଫୁଡ୍ସ ଯଦି କନଜ୍ୟୁମ୍ କରେ, ଏଇ ଟାଇପ୍ର ଫୁଡ୍ସ ମାନେ କ'ଣ, ଏଇ ଯେଉଁ processed, oily, spicy, highly sugary foods, ଏରାକ ବଡ଼ିରେ ଡିପୋଜିଟ୍ ହୁଏ। ତ ବଡ଼ିରେ ଯେତେବେଳେ ଡିପୋଜିଟ୍ ହେବ, ସେ କ'ଣ ହେବ ନା ଗ୍ରାଜୁଆଲି ବଡ଼ିରେ ଫ୍ୟାଟ୍ ଆଉ କୋଲେଷ୍ଟ୍ରଲ୍ ବଢ଼େଇବ। ପ୍ଲସ୍ ଆଡ଼ିସନାଲି ଏବେ ଛୁଆମାନଙ୍କର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି, ଫିଜିକାଲ୍ ଏକ୍ସରସାଇଜ ତାଙ୍କର କମିଗଲାଣି। ଏସବୁ ମଲ୍ଟିପୁଲ୍ ଫ୍ୟାକ୍ଟର ଯେତେବେଳେ ଆଡ଼୍ ଅନ୍ ହେଇଯାଉଛି, ଆମେ ଦେଖୁଛୁ ପ୍ରତି ଘରେ ଘରେ ଚାଇଲ୍ଡହୁଡ୍ ଓବେସିଟି ଇସ୍ୟୁସ୍ ପ୍ୟାରେଣ୍ଟସ୍ ମାନେ ଫେସ୍ କରୁଛନ୍ତି।
ଚାଇଲ୍ଡହୁଡ୍ ଓବେସିଟିର ଲଙ୍ଗ ଟର୍ମ କମ୍ପ୍ଲିକେସନ୍ କ'ଣ?
ଲଙ୍ଗ ଟର୍ମ କମ୍ପ୍ଲିକେସନ୍ ଚାଇଲ୍ଡହୁଡ୍ ଓବେସିଟିରେ ଆମେ ଯଦି କହିବା, ଫାର୍ଷ୍ଟ ହେଉଛି high blood pressure. With increasing age ସେମାନଙ୍କର ବ୍ଲଡ୍ ପ୍ରେସର ଅଧିକ ରହିବାର ଚାନ୍ସେସ୍ ଥାଏ ଗୋଟେ ନର୍ମାଲ ହେଲ୍ଦି ଚାଇଲ୍ଡଙ୍କ କମ୍ପାରିଜନରେ। ହାର୍ଟ ଡିଜିଜେସ୍, କାହିଁକିନା ଯେହେତୁ ବଡ଼ିରେ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ଅଧିକ ରହୁଛି, ହାର୍ଟ ଡିଜିଜେସ୍ ଗୁଡ଼ାକ ବି କମ୍ ଏଜ୍ରେ ଛୁଆଙ୍କର ବାହାରେ। ଥାର୍ଡ଼, ସେମାନଙ୍କୁ ବାରମ୍ବାର ରେସ୍ପିରେଟରୀ ଇନଫେକ୍ସନ୍ସ ଗୁଡ଼ାକ, ଥଣ୍ଡା, କାଶ, ଛିଙ୍କ ଏଗୁଡ଼ାକ ତାଙ୍କ ଦେହରେ ରହେ। ସ୍କିନ୍ ଡିଜିଜ୍ ଗୁଡ଼ାକ, ସ୍କିନ୍ ଆଲର୍ଜିକ୍ ରିଆକ୍ସନ୍ସ ଗୁଡ଼ାକ ବି ଓବେସ୍ ପିଲାମାନେ ବେଶୀ ପ୍ରୋନ୍ ନର୍ମାଲ ପିଲାଙ୍କ ଅପେକ୍ଷା। ଫିଫ୍ଥ, ଆମେ କହିପାରିବା ଯଦି ଆମେ ଝିଅ ପିଲାଙ୍କ କେସ୍ ଆମେ ଯଦି କହୁଛୁ, ଯଦି females menstrual irregularity, menstrual cycle irregular ହେବା, PCOD ହେବା ଜାଣିଥିବା, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଥିରେ କ'ଣ ହୁଏ କି ଫିମେଲ୍ ମାନଙ୍କର ଓଭୁଲେସନ୍ ଇସ୍ୟୁଜ୍ ହୁଏ, ଯେଉଁଟା ତାଙ୍କର ଇନ୍ ଫ୍ୟୁଚର ଇନଫର୍ଟିଲିଟି ବି କରାଏ। ଆମେ କହିପାରିବା କିଛି ସ୍ପେସିଫିକାଲି ଏଣ୍ଡୋକ୍ରାଇନ୍ ଇସ୍ୟୁଜ୍, ଯେମିତି ଗୋଟେ ଓବେସ୍ ପିଲା ଡାଇବେଟିସ୍ ହେବା ପାଇଁ ବେଶୀ ପ୍ରୋନ୍, କମ୍ ଏଜ୍ରେ ତାଙ୍କର ଡାଇବେଟିସ୍ ଇସ୍ୟୁଜ୍ ବି ଆସିପାରେ। ଏଇଭଳିଆ ଏମିତି multiple comorbid conditions in future ସେମାନେ ଫେସ୍ କରିପାରନ୍ତି। ୱିଥ୍ that ତାଙ୍କର ବହୁତ ପ୍ରକାର psychiatric issues or mental issues ଗୁଡ଼ାକ ବି ଡେଭଲପ୍ କରେ। ଯେହେତୁ ସେମାନେ ଓଭରୱେଟ୍ ଥାନ୍ତି, ସେମାନଙ୍କୁ ବହୁତ ଟାଇମ୍ରେ ସ୍କୁଲରେ ବା କି କଲେଜରେ କି ସୋସାଇଟିରେ ତା ପାଖାପାଖି ପିଲାମାନେ ଚିଡ଼ାନ୍ତି, ଅଲଗା ଅଲଗା ଟର୍ମସ୍ ଦେଇକି ତାଙ୍କୁ ବୁଲିଂ କରନ୍ତି, ଯାହା ଯୋଗୁଁ ତାଙ୍କର ୱିଥ୍ ଟାଇମ୍ ଆଞ୍ଜାଇଟି, ଡିପ୍ରେସନ୍ସ ଆଉ ସେଲ୍ଫ କନଫିଡେନ୍ସ ବି କମେ, ଯେଉଁଟା ୟୁଜୁଆଲି ବାହାରୁ ଦେଖାଯାଏ ନାହିଁ। ସେଟା ସ୍ପେସିଫିକାଲି ଘରେ ଯଦି ପ୍ୟାରେଣ୍ଟସ୍ ମାନେ ସେତିକି କନସର୍ନ, ସେମାନେ ସେଟାକୁ ଫାଇଣ୍ଡ ଆଉଟ୍ କରନ୍ତି।
ଚାଇଲ୍ଡହୁଡ୍ ଓବେସିଟି ପାଇଁ ଜଣେ ପିଲା କେଉଁ ପ୍ରକାର ମାନସିକ ସମସ୍ୟା ଦେଇ ଗତି କରୁଛି?
ମାନସିକ ସମସ୍ୟା ମିନ୍ସ ଆମେ କହିପାରିବା psychiatric issues or mental health issues ଆମେ କହିପାରିବା। ଏଇ ପିଲାଙ୍କୁ ସ୍ପେସିଫିକାଲି ଆମେ ଦେଖିଛୁ ସୋସାଇଟିରେ, ଯେମିତି ତାଙ୍କର ସ୍କୁଲରେ ହଉ ବା କିମ୍ବା ତାଙ୍କ କଲେଜରେ ହଉ, ଇଭେନ୍ ଗୋଟେ ଫ୍ୟାମିଲି ଭିତରେ କି ତାଙ୍କର ଗୋଟେ ମାନେ ଘର ବାହାରେ ତାଙ୍କ ପାଖାପାଖି ଯେଉଁମାନେ ସବୁ ପିଲାମାନେ ସବୁ ରହୁଥିବେ କି ଅନ୍ୟ ଲୋକମାନେ ଯେଉଁ ରହୁଥିବେ, ବେଳେବେଳେ ବହୁତ ଟାଇମ୍ରେ ତାଙ୍କୁ ଚିଡ଼ାନ୍ତି, ତାଙ୍କୁ ସ୍ପେସିଫିକ୍ ଟର୍ମସ୍ ଗୁଡ଼ାକ ତାଙ୍କୁ ନାଁ ଦେଇକି ତାଙ୍କୁ ବୁଲିଂ କରନ୍ତି। ତ ତା ଯୋଗୁଁ କ'ଣ ହୁଏ କି ପିଲାଟା ଗୋଟେ ଆଇସୋଲେଟେଡ୍ ଫିଲ୍ କରେ, ଡିପ୍ରେସନ୍ ଡେଭଲପ୍ କରେ, ୱିଥ୍ ଆଞ୍ଜାଇଟି ଇସ୍ୟୁଜ୍ ଗୁଡ଼ାକ ତାର ଡେଭଲପ୍ କରେ। ଆଉ ଆମେ ଆଜି ପର୍ଯ୍ୟନ୍ତ ଶୁଣିଥିଲୁ ଯେ ବଡ଼ମାନଙ୍କର ଆଞ୍ଜାଇଟି ଆଉ ଡିପ୍ରେସନ୍ ଇସ୍ୟୁଜ୍ ଗୁଡ଼ାକ ଆସେ, କିନ୍ତୁ ଛୁଆଙ୍କ କେସ୍ରେ ବି ହୁଏ, ସେ ଏକ୍ସପ୍ରେସ୍ କରିପାରନ୍ତିନି ବହୁତ ଟାଇମ୍ରେ। ତାପରେ ଯଦି ଫ୍ରିକ୍ୱେଣ୍ଟଲି ସେଇଭଳିଆ ମେଣ୍ଟାଲ ଟ୍ରମା ଦେଇକି ଯଦି ଗଲା, ତ ତାଙ୍କର ନିଜର ସେଲ୍ଫ କନଫିଡେନ୍ସ, ସେମାନେ ସୋସାଇଟିରେ ସମସ୍ତଙ୍କ ସାଙ୍ଗରେ କେମିତି ଡିଲିଂସ୍ କରିବା, ତାପରେ ନିଜେ ଲେଜି ଫିଲ୍ କରିବେ ସେମାନେ ଆଉ ମାନ୍ଦା ରହିବେ ଟିକେ ଅନ୍ୟ ପିଲାଙ୍କ କମ୍ପାରିଜନରେ, କାରଣ ସେମାନେ ଡିମୋଟିଭେଟେଡ୍ ଷ୍ଟେଜରେ ସଦାବେଳେ ଥାଆନ୍ତି। ତ ଏଇଗୁଡ଼ାକ ସବୁ କମନ୍ ସାଇକେଟ୍ରିକ୍ ଇସ୍ୟୁସ୍ ଗୁଡ଼ାକ ଅଛି। ଯେଉଁ ଛୁଆମାନେ ସବୁ ଓଭରୱେଟ୍ ଥାଆନ୍ତି, ଏମାନେ ଆମ ସୋସାଇଟିରେ ଏଇ ଟାଇପ୍ର ଇସ୍ୟୁସ୍ ଗୁଡ଼ାକ ସେମାନେ ଫେସ୍ କରନ୍ତି।
ଚାଇଲ୍ଡହୁଡ୍ ଓବେସିଟିକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇଆ ଆଡ଼ଭାଇସ୍ ଦେବି, eat healthy, stay healthy and move well. Parents ମାନେ ପ୍ରଥମ କଥା ହେଉଛି ନିଜେ ବୁଝିବା ଦରକାର ଯେ ଛୁଆମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିକି ଲର୍ନ କରନ୍ତି। ତ ଫାର୍ଷ୍ଟ ପ୍ୟାରେଣ୍ଟସ୍ ମାନେ ନିଜେ ହେଲ୍ଦି ଫୁଡ଼୍ କନଜ୍ୟୁମ୍ କରିବା ଦରକାର ଆଉ ନିଜେ ଫିଟ୍ ରହିବା ଦରକାର। ଛୁଆ ତା ଘରେ ଯାହା ଦେଖେ, ସେୟା ହିଁ ସେମାନେ ଶିଖନ୍ତି। ତ ପ୍ୟାରେଣ୍ଟ ଯଦି ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଫାର୍ଷ୍ଟ ନିଜ ଉପରେ, ତ ତାଙ୍କ ପାଇଁ ଏଇଟା, ତ ଛୁଆ ପାଇଁ ଏଇଟା ବେନିଫିସିଆଲ ହେବ। ସେକେଣ୍ଡ ଜିନିଷ, ପ୍ୟାରେଣ୍ଟସ୍ ମାନେ ଅନଲାଇନ୍ ଫୁଡ଼୍ ଅର୍ଡ଼ର କରିବା କମେଇବା ଉଚିତ। ତ କ'ଣ ହୁଏ କି ଛୁଆମାନେ ଏଇ ହାବିଟଟାକୁ ନିଜେ ଶିଖନ୍ତି। ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଅନ୍ତି, ଯେତେବେଳେ ଏଇଟାକୁ ସେ ପୁଣି ଏଇ ପ୍ରୋସେସଟାକୁ ସେ ଆଉଥରେ ପୁଣି ଏକ୍ଜିକ୍ୟୁଟ୍ କରନ୍ତି। ଆମକୁ maximum time home based diet introduce କରିବା କଥା। ହୋମ୍ ବେସ୍ଡ ଡାଏଟ୍ ମାନେ କ'ଣ? ଯାହା ଆମର ଘରେ ରୋଷେଇ ହେଉଛି। ବ୍ରେକଫାଷ୍ଟ ଆମର ଘରେ ରୋଷେଇ ହେଲା, ଲଞ୍ଚ ରୋଷେଇ ହେଲା, ଇଭିନିଂ ସ୍ନାକ୍ସ ଆଉ ଡିନର। ଆଉ ଗୋଟେ ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ସ୍ନାକ୍ସ ଆଉ ଡିନର ଭିତରେ ରାଇଟ୍ ସ୍ପେସିଂ ରହିବା କଥା। ବ୍ରେକଫାଷ୍ଟଟା ମର୍ଣ୍ଣିଂ 7ଟାରୁ 8ଟା ଭିତରେ କରିବାଟା ଉଚିତ। ଲଞ୍ଚ 4 ଆୱାର୍ସ ଗ୍ୟାପ୍ ରହିବା କଥା ଅନ୍ ଆନ୍ ଆଭରେଜ୍, 12ଟା 1 ବେଳେ କରିବା। ଇଭିନିଂ ସ୍ନାକ୍ସ କ'ଣ ଟିକେ ହାଲକା ଟିକେ ନେବା। ଆଉ ଇଭିନିଂ ସ୍ନାକ୍ସଟା ଆପଣଙ୍କର ଫୁଲ୍ ଟାଇମ୍ ମିଲ୍ ହେବା କଥା ନୁହଁ। ଆଉ ଡିନର ଯେତେ ଲାଇଟ୍ ହେବା କଥା, ସେଟା ବି ଆଟ୍ 8 ଓ କ୍ଲକ୍ କି 9 o'clock। Practically 8 o'clock ତ ଫିଜିବୁଲ୍ ହେଉନି ବହୁତ ଜାଗାରେ। ତ ବାଇ 9 ଛୁଆମାନଙ୍କୁ ରାତିରେ ଡିନର ଦେଇଦେବା କଥା। ବ୍ରେକଫାଷ୍ଟଟା ହେଭି ରହିବା ଦରକାର। ବ୍ରେକଫାଷ୍ଟ ଆମେ ଫ୍ରୁଟ୍ସ ଇଣ୍ଟ୍ରୋଡ୍ୟୁସ୍ କରିବା। ଫ୍ରୁଟ୍ସ ଡାଏଟ୍ର 30%। ଗୋଟେ ଆମେ ଯଦି ପ୍ଲେଟ୍ କନସିଡର କରିବା, ପ୍ଲେଟ୍ ଯଦି ମର୍ଣ୍ଣିଂ ବ୍ରେକଫାଷ୍ଟ ପ୍ଲେଟ୍ ଯଦି କନସିଡର କରିବା, ତାର 40% ଆପଣଙ୍କ ରହିବା ଦରକାର ଫ୍ରୁଟ୍ସ। ରେଷ୍ଟ 60% ଆପଣ ଯାହା ଦେଲେ, ହେଲ୍ଦି ଫୁଡ଼୍ସ ଗୁଡ଼ାକ ଦେଲେ। ସେଇଭଳିଆ ଇଭିନିଂରେ ବି ଆମେ ଫ୍ରୁଟ୍ସ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। ପ୍ରତିଦିନ ଆଟଲିଷ୍ଟ 1 ଆୱାର ଫିଜିକାଲ ଆକ୍ଟିଭିଟିରେ, ସ୍ପୋର୍ଟସ୍ ହେଲା, ଛୁଆମାନଙ୍କୁ ଇନଭଲ୍ଭ କରିବା କଥା। ସ୍ପୋର୍ଟସ୍ କ୍ଲାସ୍ ହେଲା, ଡ୍ୟାନ୍ସ କ୍ଲାସ୍ ହେଲା, କି ପ୍ୟାରେଣ୍ଟସ୍ ମାନେ ନିଜେ ବି ଇଟସେଲ୍ଫ କ'ଣ କରିବେ, ଛୁଆଙ୍କ ସାଙ୍ଗରେ ଇନଭଲ୍ଭ ହେଇକି ଡିଫରେଣ୍ଟ ଇନଡୋର୍ ଗେମ୍ସ, ଆଉଟଡୋର୍ ଗେମ୍ସରେ ପିଲାଙ୍କ ସାଙ୍ଗରେ ଇନଭଲ୍ଭ ହେବା ଉଚିତ। ଆଉ ଇଭେନ୍ ଛୁଆମାନଙ୍କୁ NCC ହେଲା, ସେଥିରେ ବି ଆମେ ଛାଡ଼ିଲେ ବି ତାଙ୍କର ସ୍ପୋର୍ଟସରେ ସେମାନେ ଇନଭଲଭମେଣ୍ଟ ହେଲେ, ସୁଇମିଂ, ଏଭଳିଆ ଏମିତି ଛୋଟ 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 ଜିନିଷ ଗୁଡ଼ାକ ଆମେ ଯଦି ଇଣ୍ଟ୍ରୋଡ୍ୟୁସ୍ କରାଇବା, ତ ଆମେ ଓବେସିଟିକୁ ପ୍ରିଭେଣ୍ଟ କରାଇପାରିବା ଇନ୍ ଲଙ୍ଗ ଟର୍ମ।